जिद्दी करना अच्छा नहीं है, ऐसे करना अच्छा नहीं है बच्ची लोग, मैं बोल देता हूँ तुम लोग को।
एक लड़की मरी थी हमारे नेपाल की लड़की के, हम लोग प्रोटेस्ट करे थे नेपाल के।
तुम लोग देखो, रात भर सब लोग तुम लोग को समझाया, सब कुछ किया, उसके बाद ऐसे मत हो।
बोलो मत, सामान जल्दी पैक करो, नहीं तो पुलिस आके पैक करेगा।
ଏହା ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା।
ଛାତ୍ରୀ ମହିଳାମାନଙ୍କର କୌଣସି ସୁରକ୍ଷା ଶିକ୍ଷାନୁଷ୍ଠାନରେ ନାହିଁ।
सामान पैक करो, यहाँ कोई भी मुझे दिखाई नहीं देना चाहिए। जो भी यहाँ दिखाई देगा उसके आगे उसमें डिसिप्लिनरी एक्शन लूंगी।
कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है? इतना दूर हम लोग आए हैं, अब हम लोग कैसे आए आप बताइए।
ସମସ୍ତଙ୍କୁ ନମସ୍କାର ଏବଂ ବିଜୟ ମୁକେଶର ଆଉ ଗୋଟେ ଅପିଲ ବାଲା ଭିଡ଼ିଓରେ ଆପଣଙ୍କୁ ମୁଁ welcome କରୁଛି। କଥା ହେଉଛି ବହୁତ ସିରିୟସ୍। ଏଠି କୌଣସି ପଲିଟିକାଲ ଆଟାୟାର କିମ୍ବା ପବ୍ଲିକକୁ ନେଇ ପଲିଟିକ୍ସ ସହିତ କନେକ୍ଟ କରିବା ପାଇଁ ମୁଁ ଇଣ୍ଟରେଷ୍ଟ ରଖୁନି। ମୁଁ ଇଣ୍ଟରେଷ୍ଟ ରଖୁଛି କେବଳ ମାନବିକତାର ପରିଚୟ ଦେଉଥିବା ଏବଂ ବଡ଼ ବଡ଼ ରିଆଲିଟି ଶୋ, କେବିସି ଭଳି ଶୋରେ ନିଜକୁ ଜଣେ କମନ୍ ମ୍ୟାନ୍ ବା ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଥିବା ଜଣେ ବିଗ୍ ପର୍ସନାଲିଟିର ମଣିଷ ସଜେଇ ଆସିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଭିଡ଼ିଓ ଭିତରେ ପ୍ରଶ୍ନ ଜଣେ ସାଧାରଣ ଜନତା ହିସାବରେ ଭାବୁଛି ଭିଡ଼ିଓ ସହିତ ସମସ୍ତେ ଏକମତ ପ୍ରକାଶ କରିବେ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟର ଏଇ ଭ୍ରଷ୍ଟାଚାରକୁ ଆଜି ସାଧାରଣ ଜନତାଙ୍କ ମହଲରେ ପରିପ୍ରକାଶ କରିବା ଏବଂ ପ୍ରତ୍ୟେକଟି ମଣିଷଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ଏଇ ଭିଡ଼ିଓଟି ନୂଆ ରାସ୍ତା ଦେଖାଇବ। ପ୍ରଥମ କଥା ହେଉଛି ଯେ ଭାରତ ଏବଂ ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ଐକ୍ୟ ପରମ୍ପରାକୁ ଭଲ ପାଇ ଆସୁଛନ୍ତି ଅନେକ ସାରା ବିଦେଶର ଲୋକମାନେ। ପ୍ୟାରେଣ୍ଟସ୍ ମାନେ ଆସ୍ଥା ପ୍ରକଟ କରୁଛନ୍ତି ଓଡ଼ିଶା ଏବଂ ଭାରତ ଉପରେ, ଯେଉଁଥିପାଇଁ ସେମାନେ ନିଜ ପିଲାମାନଙ୍କୁ ନିଜ ଦେଶ ଛାଡ଼ି ବା ନିଜ ଦେଶକୁ ବାଦ ଦେଇ ସେମାନେ ଓଡ଼ିଶାକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ, ଇଣ୍ଡିଆକୁ ଚୟନ କରୁଛନ୍ତି ନିଜର ଏଜୁକେସନାଲ ହବ୍ ବା ଡେଷ୍ଟିନେସନ ହିସାବରେ। ତା ଭିତରୁ କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ଗୋଟେ ଲିଡିଂ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍। ଏବଂ ଘଟଣା ଭିତରେ ନେପାଳରୁ ଆସି କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ପଢ଼ୁଥିବା ପ୍ରକୃତି ବୋଲି ଜଣେ ଝିଅ, ଯିଏ କିଛି ଦିନ ହେଲାଣି ଆଦ୍ୱିକ ଶ୍ରୀବାସ୍ତବ ନାମକ ଜଣେ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରନ୍ତି। ମାସ ପରେ ମାସ ବିତିଯାଏ, କିନ୍ତୁ ସମୟର ବଶବର୍ତ୍ତୀ ହୋଇ ପ୍ରକୃତିଙ୍କ ରିଲେସନସିପ୍ରେ ଫାଟ ସୃଷ୍ଟି ହୁଏ, ଭେଦ ଦେଖାଯାଏ ଏବଂ ରିଲେସନସିପ୍ଟି ଖରାପ ହେଇଯାଏ। ସେଇ ସମ୍ପର୍କକୁ ସୁସମ୍ପର୍କ ହିସାବରେ ଗଢ଼ି ତୋଳିବା ପାଇଁ ପ୍ରକୃତି ଚିରଚେଷ୍ଟିତ ଥାନ୍ତି, ଯାହାକୁ ନେଇ ପ୍ରକୃତିଙ୍କର ପୁରୁଷ ବନ୍ଧୁ ବା ଆଦ୍ୱିକ ଶ୍ରୀବାସ୍ତବ ପ୍ରକୃତିଙ୍କୁ ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲି, ମାନେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ହାରାସ କରନ୍ତି, ଟେନସନ୍ ଦିଅନ୍ତି, ଫ୍ରଷ୍ଟ୍ରେଟେଡ୍ କରାନ୍ତି। ପ୍ରକୃତି ଅନେକ ଥର ବୁଝେଇବାକୁ ଚେଷ୍ଟା କରନ୍ତି ଏବଂ ବୁଝେଇବାର ସ୍ୱରୂପରେ ତାଙ୍କୁ କ'ଣ ଶୁଣିବା ପାଇଁ ମିଳେ, ସମସ୍ତେ ଶୁଣନ୍ତୁ।
ये गांड से मेरे मुंह मत लग मादर चोद, मैं सच बताना कुछ उल्टा सीधा कर दूंगा। तो दिन शांति से रात हम रंडी साली जब आती माँ चुदा के चली आती है। मेरी मैंने स्टार्ट किया साली रंडी कुत्ती हो।
ଆଜି ପ୍ରେମ ସମ୍ପର୍କକୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନେ ହୁଏତ ଯଦି ଏଇ ଲାଙ୍ଗୁଏଜକୁ ଶୁଣିବେ, ସେମାନଙ୍କର ନିଜ ନିଜ ରିଲେସନସିପ୍ ପ୍ରତି ଧିକ୍କାର ସୃଷ୍ଟି ହେବ, ଯାହାକୁ ଆଦ୍ୱିକ ଶ୍ରୀବାସ୍ତବ ପ୍ରକୃତିଙ୍କ ଉପରେ ସେଇ ଲାଙ୍ଗୁଏଜ, ସେଇ ଭାଷା, ସେଇ ଫ୍ରଷ୍ଟ୍ରେସନ୍ ଭରା ଲାଙ୍ଗୁଏଜକୁ ୟୁଜ୍ କରୁଛନ୍ତି। ପ୍ରକୃତରେ ଏଇଟା ତ ପ୍ରେମ ପାଇଁ କଳଙ୍କ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର କଥା। ଯେତେବେଳେ ପ୍ରକୃତିଙ୍କୁ ଭିଡ଼ିଓ ଭାଇରାଲ କରିବାର ଥ୍ରେଟନିଂ ବା ଧମକ ଦେଉଥିଲେ ଆଦ୍ୱିକ ଶ୍ରୀବାସ୍ତବ ଯେ ତୋର ଅନ୍ତରଙ୍ଗର ମୁହୂର୍ତ୍ତର ଭିଡ଼ିଓକୁ ମୁଁ ଭାଇରାଲ କରିଦେବି, ସେତେବେଳେ ଅନେକ ଥର ନିଜ ଫ୍ରଷ୍ଟ୍ରେସନ୍, ନିଜ ଟେନସନ୍ ଏବଂ ନିଜ ଲାଜ ବା ଇଜ୍ଜତକୁ ଲୁଚେଇବାକୁ ଯାଇ ଅନେକ ଥର କଲେଜର ଅଥରିଟି, ମ୍ୟାନେଜମେଣ୍ଟ ଏବଂ ହଷ୍ଟେଲର ୱାର୍ଡେନଙ୍କ ଆଗରେ କମ୍ପ୍ଲେନ୍ କରିଛନ୍ତି ପ୍ରକୃତି। ଯେତେବେଳେ ଦରଖାସ୍ତ ଯାଏ, ଅଭିଯୋଗ ଯାଏ, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ କେହି ବି ପ୍ରକୃତିଙ୍କର କଥାକୁ ପ୍ରାୟୋରିଟି ଦିଅନ୍ତି ନାହିଁ। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିଟ୍ ବିଶ୍ୱବିଦ୍ୟାଳୟରେ ଏଭଳି ଭାବରେ ଭ୍ରଷ୍ଟାଚାରର ଶିକାର ହୋଇଥିବା ଝିଅଟିଏ ଶେଷରେ ଯେଉଁଠି ବାକି ଷ୍ଟୁଡେଣ୍ଟସ୍ ମାନେ ଫଙ୍କସନକୁ ସେଲିବ୍ରେଟ୍ କରିବା ପାଇଁ ଯାଇଥାନ୍ତି ଏବଂ ପ୍ରକୃତି ସେଇ ସମୟରେ ଏକା ଥାନ୍ତି, ନିଜ ରୁମ୍କୁ ବାହାର ପଟୁ ଲକ୍ କରି ଆତ୍ମହତ୍ୟା କରନ୍ତି। ପରେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଆସନ୍ତି, ସେମାନଙ୍କୁ ଶୁଣିବା ପାଇଁ ମିଳେ ଯେ ପ୍ରକୃତି ମୃତ୍ୟୁବରଣ କରିଛନ୍ତି ବା ପ୍ରକୃତି ମରିଯାଇଛନ୍ତି। ଏବଂ ଯେତେବେଳେ ପ୍ରକୃତିଙ୍କୁ ରୁମ୍କୁ ବାହାର ପଟୁ ଭାଙ୍ଗି କିଛି ଜଣ ହଷ୍ଟେଲ ଅଥରିଟି ତା ଭିତରେ ଏଣ୍ଟ୍ରି କରିଛନ୍ତି, ସେତେବେଳେ ପିଲାମାନେ ବି ଏ କଥା ଶୁଣିଛନ୍ତି ଯେ ପ୍ରକୃତି ବଞ୍ଚୁଥିଲେ, ହୁଏତ ତାଙ୍କୁ ଯଦି ହସ୍ପିଟାଲ ଟାଇମ୍ରେ ନିଆଯାଇ ପାରିଥାନ୍ତା, ତାହେଲେ ପ୍ରକୃତି ନିଶ୍ଚିତ ଭାବରେ ବଞ୍ଚି ଯାଇପାରିଥାନ୍ତେ। କେତେ ସତ କେତେ ମିଛ, ଏଇଟା ତ କେବଳ ଅଭିଯୋଗ ହିଁ ଅଭିଯୋଗ। ଯେଉଁ ଅଭିଯୋଗର କଥା ଆଜ୍ଞା ମୁଁ କହୁନି, ଏଇଟା ନ୍ୟୁଜ୍ ମିଡ଼ିଆ ଏବଂ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମରେ ଆମେମାନେ ସମସ୍ତେ ଦେଖିବା ପାଇଁ ପାଇଛେ। ଷ୍ଟେଟମେଣ୍ଟ ହେଉଛି ପ୍ରକୃତିଙ୍କର ଫ୍ରେଣ୍ଡସ୍, ହଷ୍ଟେଲର ବାକି ସାରା ବନ୍ଧୁବାନ୍ଧବୀମାନେ ଏଇ ଓପିନିଅନ୍ ଦେଇଛନ୍ତି।
वो जिंदा थी, हम लोग बचा सकते थे, कुछ हेल्प किया जा सकता था। कुछ कुछ वार्डन, कुछ कुछ लड़कियां जो उस वक्त थी वहाँ पे देखे हैं, वो लोग बोले कि ऐसे हेल्प प्रोवाइड कर सकते थे, बट
କିନ୍ତୁ ପ୍ରଶ୍ନ ଆସୁଛି ଏତିକି ଯେ କ୍ରାଇମ୍ ସିନ୍ରେ ପୋଲିସର ବିନା ଉପସ୍ଥିତିରେ ପ୍ରକୃତିଙ୍କର ଡେଡ୍ ବଡିକୁ କ'ଣ ପାଇଁ କାଢ଼ି ଦିଆଯାଇଥିଲା? ହଷ୍ଟେଲର ଅଥରିଟି ଏବଂ ମ୍ୟାନେଜମେଣ୍ଟ ମାନେ କ'ଣ ପାଇଁ ଏଇଭଳି ଭାବରେ ଦୃଢ଼ ନିଷ୍ପତ୍ତି ନେଲେ? କାହାର ଇଙ୍ଗିତରେ ସେମାନେ ଗୋଟେ ପରେ ଗୋଟେ ଘଟଣାକୁ ଲୁଚେଇବା ପାଇଁ ଚିରଚେଷ୍ଟିତ? ଘଟଣା ନମ୍ବର 2ରେ ଯେତେବେଳେ ଏଇଭଳି ଭାବରେ ଘଟଣାକୁ ନିଜ ବାନ୍ଧବୀ ସହିତ ହେଉଥିବାର ଦେଖି ବନ୍ଧୁ ବାନ୍ଧବୀମାନେ ଅପୋଜ କରିବା ଆରମ୍ଭ କରନ୍ତି, ପ୍ରୋଟେଷ୍ଟ କରିବା ଆରମ୍ଭ କରନ୍ତି, ହଲ୍ଲା ବୋଲ ମଚାନ୍ତି, ସେତେବେଳେ ହଷ୍ଟେଲର ୱାର୍ଡେନ୍ ବା ମ୍ୟାନେଜମେଣ୍ଟର ଲୋକମାନେ ଆସି ତାଙ୍କୁ ଜୋର ଜବରଦସ୍ତ ଧମକ ଦିଅନ୍ତି ଯେ ନେପାଳରୁ ରହୁଥିବା ନେପାଳୀ ଛାତ୍ରମାନେ ଇମିଡିଏଟ୍ ହଷ୍ଟେଲ ଆଉ କଲେଜକୁ ଖାଲି କରି ନିଜ ନିଜ ଘରକୁ ପଳାନ୍ତୁ। ଏଇଟା କ'ଣ ଧମକ ଥିଲା?
बोलो मत, सामान जल्दी पैक करो, नहीं तो पुलिस आके पैक करेगा। सामान पैक करो, यहाँ कोई भी मुझे दिखाई नहीं देना चाहिए। जो भी यहाँ दिखाई देगा, उसके आगे उसमें डिसिप्लिनरी एक्शन लूंगी।
ନା ଏଇଟା ନିଜ ଆଧିପତ୍ୟର କାୟା ବିସ୍ତାର କରିଥିବା କିଟ୍ ବିଶ୍ୱବିଦ୍ୟାଳୟ ଅଚ୍ୟୁତ ସାମନ୍ତଙ୍କର ଇଙ୍ଗିତ ଥିଲା ସେଇ ମ୍ୟାନେଜମେଣ୍ଟ ଏବଂ ହଷ୍ଟେଲର ୱାର୍ଡେନମାନଙ୍କ ମାଧ୍ୟମରେ? ସିକ୍ୟୁରିଟି ମାନେ ପିଲାମାନଙ୍କୁ ମାରପିଟ କଲେ, ଜୋର ଜବରଦସ୍ତ କଲେ। ଯେତେବେଳେ ଗୋଟେ ଆତ୍ମୀୟତାର ଲୋକ ନିଜଠୁ ଦୂର ହେଇଯାଏ, ତାର ଅର୍ଥ କେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ବୁଝିଛନ୍ତି? କେବିସିରେ ବସି ନିଜକୁ କମନ ମ୍ୟାନ୍ ସଜେଇ ନିଜ ଇତିହାସ, ନିଜ ପାଷ୍ଟର କଥା ତ ଭାରି ସୁନ୍ଦର ଭାବରେ ବଖାଣୁଥିଲେ ନ୍ୟାସନାଲ ମିଡିଆ ସାମ୍ନାରେ। ତାହେଲେ କୁଆଡ଼େ ଗଲା ତାଙ୍କର ସେଇ ମାନବିକତା? ଏଇଟା କ'ଣ ତାଙ୍କର ବିବେକ? ତାଙ୍କ ବିବେକ କ'ଣ ଏମିତି କରିବାରୁ ତାଙ୍କୁ ବାଧା ଦେଇନଥିଲା? ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ଆସେ ଯେ ଯେତେବେଳେ ନେପାଳର ରାଷ୍ଟ୍ରପତି, ରାଷ୍ଟ୍ରଦୂତ ଏବଂ ଏମ୍ବାସି ଯେତେବେଳେ ଇଣ୍ଟରପ୍ଟ କରନ୍ତି ଏଇ ଘଟଣାରେ, ସେତେବେଳେ କିଟ୍ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟର ଲୋକମାନେ ଗୋଟେ ଚିଠି ଜାହିର କରନ୍ତି। ସେ ଚିଠିରେ ଲେଖା ଥାଏ ଯେ ଦୟାକରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହଷ୍ଟେଲ ଛାଡ଼ି ଯାଇଛନ୍ତି, କଲେଜ ଛାଡ଼ି ଯାଇଛନ୍ତି, ସେମାନେ ପଳେଇ ଆସନ୍ତୁ।
रास्ते से
सुनो बेटा, अभी क्या अभी अगर तुम लोग आने के लिए कुछ
आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल, जब मन चाह निकाल दिया, जब मन चाह बुला लिए।
କିନ୍ତୁ ସେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ କ'ଣ ଘଟଣା ଘଟିଥିଲା ଜାଣିଛନ୍ତି? ଯେତେବେଳେ ଏଇ ଘଟଣାଟି ଘଟିଥିଲା, ସେତେବେଳେ ଷ୍ଟୁଡେଣ୍ଟ ମାନେ କେଉଁ ପରିସ୍ଥିତିରେ ଘର ଛାଡ଼ି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ବା ରିଟର୍ନ କରୁଥିଲେ, ତାର ଇମୋସନ କ'ଣ କିଟ୍ ବିଶ୍ୱବିଦ୍ୟାଳୟର ଲୋକମାନେ ବୁଝିପାରିନଥିଲେ? ଟ୍ରେନ୍ର ସିଚୁଏସନ୍ ଯାହା, ସେଠି ଟିକେଟ୍ ପାଇବା ତ ବଡ଼ କାଠିକର ପାଠ। ସେଠି ଜେନେରାଲ ବଗିରେ ବସି ନିଜ ଘରକୁ ବିନା ଟିକେଟ୍ରେ ଆଟ୍ ଏନି କଷ୍ଟ ଇମିଡିଏଟ୍ ସିଚୁଏସନ୍ରେ ସେମାନେ ଫେରିବା ପାଇଁ ବାଧ୍ୟ ହୋଇଥିଲେ। ଏଇଟା କ'ଣ ଥିଲା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ଶିକ୍ଷାନୁଷ୍ଠାନ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା? ବାহ, ମାନିବା ପାଇଁ ପଡ଼ିବ ଆପଣଙ୍କର ପ୍ରତିଷ୍ଠା। ଏବଂ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରକୃତି, ନେପାଳରୁ ଆସିଥିବା ସେଇ ଝିଅ ବା ପୀଡ଼ିତା ଜଣକ, ଯିଏ ଆଜି ଆମ ଗହଣରେ ନାହାନ୍ତି, ସିଏ ଯେତେବେଳେ ନିଜର କମ୍ପ୍ଲେନ୍ ହଷ୍ଟେଲ ଅଥରିଟି ମାନଙ୍କ ଆଗରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ କ'ଣ ହଷ୍ଟେଲର ଅଥରିଟି, କଲେଜର ଅଥରିଟିଙ୍କର ଏତିକି ରେସ୍ପନ୍ସିବିଲିଟି ନଥିଲା ଯେ ତାଙ୍କର ସେଇ ଘଟଣା ଉପରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରି ତାଙ୍କୁ ଜଷ୍ଟିସ୍ ଦେବାଟା ଠିକ୍ କି ଭୁଲ? Because ଆପଣମାନେ ତ ଲକ୍ଷାଧିକ କୋଟି କୋଟି ଟଙ୍କା ଡୋନେସନ୍ ନେଇ ପିଲାମାନଙ୍କୁ ସେଠି ପଢ଼ାଉଛନ୍ତି। ଏବଂ ଯେତେବେଳେ ଏବେ ଜଣେ ନେତା ବି କହିଛନ୍ତି ଯେ କିଟ୍ ବିଶ୍ୱବିଦ୍ୟାଳୟ କେବଳ ଭାରତ ବାହାରୁ ଆସି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଡୋନେସନରୁ ହିଁ ଚାଲିଛି, ଯୋଉଟା ହୁଏତ ଆମ ଓଡ଼ିଶାର ପିଲାମାନଙ୍କର ପରସେଣ୍ଟେଜ ସେ କଲେଜରେ କମ୍ ରହିଛି, ତାହେଲେ ଏଇଟା କ'ଣ ଆପଣଙ୍କର ଶିକ୍ଷାକୁ ପ୍ରଚାର ପ୍ରସାର ପହଞ୍ଚେଇବାର ମାଧ୍ୟମ କି ଆଜ୍ଞା? ଆପଣ ତ ଜଣେ ପଲିଟିକାଲ ଲିଡର ଥିଲେ। ବିଗତ ଦିନରେ ଅନେକ ସାରା ଏକ୍ଜାମ୍ପଲ ବି ଆପଣ ସୃଷ୍ଟି କରିଛନ୍ତି ଏଜୁକେସନକୁ ନେଇ, ପିଲାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ନେଇ, ଆଦିବାସୀ ପିଲାମାନଙ୍କୁ ପଢ଼େଇ ନିଜର ପବ୍ଲିସିଟିକୁ ନ୍ୟାସନାଲ ଲେବୁଲ ନା ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚିବା ପର୍ଯ୍ୟନ୍ତ ବି ଆପଣ ପଛଘୁଞ୍ଚା ଦେଇନାହାନ୍ତି। ତାହେଲେ ଆଜି ଭାରତର ବୈଦେଶିକ ସମ୍ପର୍କ କ'ଣ ପାଇଁ ଖରାପ ହେଉଛି ଆପଣଙ୍କର ଏଇ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ? ଏବଂ କହିଲା ବେଳକୁ ବଡ଼ ଦୁଃଖ ଲାଗୁଛି, ଯେତେବେଳେ ଏଇ ପ୍ରୋଟେଷ୍ଟରେ ପିଲାମାନେ ଆସିଥିଲେ, ଭଙ୍ଗାରୁଜା କରିଥିଲେ, ସେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ବୁଝାଉଥିଲେ, ଥ୍ରେଟନିଂ ଦଉଥିଲେ ନା ପଏଣ୍ଟ ଟୁ ପଏଣ୍ଟ ପିଲାମାନଙ୍କୁ ଇଙ୍ଗିତ କରି ତାଙ୍କ କାନରେ ଧମକର ବାର୍ତ୍ତା ପହଞ୍ଚାଉଥିଲେ? ଆପଣ ବି ଶୁଣନ୍ତୁ।
फॉरेंसिक टीम का वेट करेंगे।
और वो लोग टाइम दिया है।
अरे वो सब तो वो सब होते रहेगा। जाओ अपने अपने हॉस्टल में, फिर जब आना है तो फिर टाइम लेकर आ जाओ।
ଯେତେବେଳେ କିଛି ସୋସିଆଲ ୱାର୍କର ମାନେ, କିଛି ଷ୍ଟୁଡେଣ୍ଟସ୍ ଲିଡର ମାନେ, କିଛି ଯୁବ ନେତା ବା ନେତୃବୃନ୍ଦ ମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ, ସେତେବେଳେ ତାଙ୍କ କାନରେ ଫୁସୁଫୁସୁ ହୋଇ ହୁଏତ ଆପଣ ଘଟଣାଟିକୁ ସମାଧାନ କରିବା ପାଇଁ ଚାପି ଦେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଆଜ୍ଞା, କିନ୍ତୁ ସେତେବେଳେ ଗଣମାଧ୍ୟମର ଶ୍ୱାସରୁଦ୍ଧ କରିବାକୁ ଯାଇ ଆପଣ ଗଣମାଧ୍ୟମ ସାମ୍ନାରେ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଠି ତ ପ୍ରଶ୍ନ ଉଠୁଛି ଏଇଆ ଯେ ଲୋକମାନଙ୍କ କହିବା ମୁତାବକ ଏବଂ ବର୍ତ୍ତମାନରେ ସୋସିଆଲ ମିଡିଆରେ ଯେଉଁ ନ୍ୟୁଜ୍ଟି ଭାଇରାଲ ହେଉଛି ଯେ ଆପଣ ଆଜି ହଷ୍ଟେଲର ୱାର୍ଡେନ୍, ମ୍ୟାନେଜମେଣ୍ଟ ଅଥରିଟି, କୁଳପତିଙ୍କ ଉପରେ ହୁଏତ ଆପଣ ଷ୍ଟ୍ରଙ୍ଗ ଆକ୍ସନ ନେଇଥାଇ ପାରନ୍ତି, କିନ୍ତୁ ସେମାନେ ତ ଏବେ ବେଲ୍ରେ ଅଛନ୍ତି। ତାହେଲେ ଆପଣଙ୍କୁ ଏବେ ପ୍ରଶ୍ନ, ଏଇସବୁ ଫାର୍ସ ନିଜ ବିଶ୍ୱବିଦ୍ୟାଳୟର ରେପୁଟେସନକୁ ଲୁଚେଇବା ପାଇଁ ନା ଏଇସବୁ ଫାର୍ସ ବାହାରୁ ଆସୁଥିବା ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଡୋନେସନ ନେଇ ନିଜ ଆଧିପତ୍ୟର କାୟା ଉପରେ ପକ୍ଷ ବିସ୍ତାର କରି ତା ଉପରେ ବସିବା ପାଇଁ? ତାର ଡିସିସନ ହୁଏତ 4.5 କୋଟି ଓଡ଼ିଶାବାସୀ ଆପଣଙ୍କ ସହିତ କରିବେ। ଆଗାମୀ ଦିନରେ ମୁଁ ତ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ଆପଣମାନେ ଯେତେବେଳେ କୌଣସି ଶିକ୍ଷା ମନ୍ଦିରକୁ ଚୁଜ୍ କରୁଛନ୍ତି ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ସେତେବେଳେ ଟିକେ ଦିଲରୁ ନୁହଁ ଆଜ୍ଞା, ଦିମାଗରୁ ଭାବିକି ଡିସିସନ ନିଅନ୍ତୁ। ମନ ହୁଏତ ଅସ୍ଥିର, କିନ୍ତୁ ମସ୍ତିଷ୍କ ସବୁବେଳେ ସ୍ଥିର। ହୃଦୟର କଥା ଶୁଣନ୍ତୁ ଏବଂ ଏଇଭଳି କାୟା ବିସ୍ତାର କରି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ହସ୍ପିଟାଲ ଓପନ୍ କରି ଆଜି ଭୁବନେଶ୍ୱର ବା ରାଜ୍ୟ ରାଜଧାନୀର କେନ୍ଦ୍ରରେ ଗର୍ଭ ଉପରେ ରହୁଥିବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ କ'ଣ ଘଟଣା ଘଟିବା ଦରକାର, ତାର ଡିସିସନ ଆଜ୍ଞା ଆମ ହାତରେ ନାହିଁ, ଅଛି ତ କେବଳ ସରକାରଙ୍କ ହାତରେ।
ପ୍ରଶାସନ ହାତରେ, ପୋଲିସ ଏବଂ ଭାରତର ନ୍ୟାୟ ବ୍ୟବସ୍ଥା ଉପରେ। ଆଶା ଯେ ଷ୍ଟୁଡେଣ୍ଟ ଜଣକୁ ଜଷ୍ଟିସ୍ ମିଳୁ। ଆଶା ଯେ ଏଇଭଳି ଘଟଣା ଆଉ କୌଣସି ଛାତ୍ରଛାତ୍ରୀଙ୍କ ସହିତ ନ ହେଉ। ଶେଷରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ରେମ ସମ୍ପର୍କରେ ଯଦି ଅଛନ୍ତି ତାହେଲେ ସମ୍ପର୍କଟାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଆଦ୍ୱିକ ଶ୍ରୀବାସ୍ତବଙ୍କ ଭଳି ପ୍ରକୃତିଙ୍କୁ ଫ୍ରଷ୍ଟ୍ରେଟେଡ୍ର ଲାଙ୍ଗୁଏଜ ୟୁଜ୍ କରି ସମ୍ପର୍କକୁ ଖରାପ କରି, ମିଛ ବାହାନା, ଏକ୍ସକ୍ୟୁଜେସ୍ ଦେଇ କାହାକୁ ବ୍ଲାକମେଲ୍ କରି ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରି ଛାରଖାର କରିଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏତିକି ମୋର ରିକ୍ୱେଷ୍ଟ ସାଧାରଣ ଜନତା ହିସାବରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଚ୍ୟାନେଲଟିକୁ like, comment, share and subscribe କରନ୍ତୁ। ପୁଣି ନୂଆ ଭିଡ଼ିଓରେ ଆପଣଙ୍କୁ ଜଏନ୍ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।